ଓଡିଶାର ପ୍ରତିଷ୍ଠିତ ସାମ୍ବାଦିକ ତଥା ବିଶିଷ୍ଟ ସ୍ତମ୍ଭକାର ବରେନ୍ଦ୍ରକୃଷ୍ଣ ଧଳଙ୍କ ତୈଳଚିତ୍ର କଟକ ସ୍ଥିତ ଶ୍ରୀରାମଚନ୍ଦ୍ର ଭବନଠାରେ ଉନ୍ମୋଚିତ ହୋଇଛି। ସାହିତ୍ୟ ସଂସ୍କୃତି ଅନୁଷ୍ଠାନ ଉତ୍କଳ ସାହିତ୍ୟ ସମାଜ ଏବଂ ବରେନ୍ଦ୍ରକୃଷ୍ଣ ଧଳ ସ୍ମାରକୀ ନ୍ୟାସ ପକ୍ଷରୁ ଏହି ତୈଳଚିତ୍ର ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଅନ୍ୟତମ ସାମ୍ବାଦିକ ତଥା ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ, ସମ୍ମାନିତ ଅତିଥି ଭାବରେ ପୂର୍ବତନ ପ୍ରଦେଶ କଂଗ୍ରେସ କମିଟି ସଭାପତି ପ୍ରସାଦ ହରିଚନ୍ଦନ, ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକଙ୍କ ସହିତ ବହୁ ସାହିତ୍ୟିକ ଏବଂ ସାମ୍ବାଦିକ ଯୋଗଦେଇ ବରେନ୍ଦ୍ରକୃଷ୍ଣ ଧଳଙ୍କ ସ୍ମୃତିଚାରଣ କରିଥିଲେ।
ବରେନ୍ଦ୍ର ଧଳ ଏକାଧାରରେ ଜଣେ ସାହିତ୍ୟିକ, ଲେଖକ ଏବଂ ସାମ୍ବାଦିକ ଭାବରେ ଯେଭଳି ଭାବରେ ଓଡ଼ିଶାରେ ପରିଚିତ ଥିଲେ, ତାଙ୍କର ତୁଳନା ନାହିଁ। ସେଭଳି ବ୍ୟକ୍ତି ମିଳିବା ମଧ୍ୟ ଆଜିର ଦିନରେ କଷ୍ଟ ଏବଂ ତାଙ୍କ ଭଳି ଜଣେ ସିଧା ସିଧା ଲେଖିବା ସାମ୍ବାଦିକ ଆଉ ମିଳିବେନି ବୋଲି ଆମେ ଅନୁଭବ କରୁଛୁ। ବରେନ୍ଦ୍ର ଧଳଙ୍କ ଜୀବନାଦର୍ଶ ଆଗାମୀ ପିଢ଼ି ପାଇଁ, ସାମ୍ବାଦିକମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଆଦର୍ଶ ହେଇକି ରହିବ।